ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ପକ୍ଷରୁ କଟକ ସଦର ନିର୍ବାଚନ ମଣ୍ଡଳୀର ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତର ବଳରାମପୁର ବିଦ୍ୟାପୀଠ ପରିସରରେ ରକ୍ତଦାନ ଶିବିର, ମାଗଣା ସ୍ୱାସ୍ଥ୍ୟ ସେବା ଓ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରରେ 52 ୟୁନିଟ୍ ରକ୍ତ ସଂଗ୍ରହ ହେବା ସହିତ 70 ଜଣ ଚକ୍ଷୁ ରୋଗୀଙ୍କ ପରୀକ୍ଷା କରାଯାଇ ମାଗଣାରେ ଚଷମା ବଣ୍ଟନ କରାଯାଇଥିଲା। 122 ଜଣ ବିଭିନ୍ନ ରୋଗରେ ପୀଡ଼ିତ ଲୋକଙ୍କୁ ପରୀକ୍ଷା କରାଯାଇ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଏହି ସଂଗଠନ ପକ୍ଷରୁ ବିଭିନ୍ନ ଅନଗ୍ରସର, ମାଫସଲ ଓ ଗ୍ରାମାଞ୍ଚଳର ଏଭଳି ମହନୀୟ କାର୍ଯ୍ୟ ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଫେସର ମନୋଜ କୁମାର ନାୟକଙ୍କ ପ୍ରୟାସ ପାଇଁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି।
ପ୍ରଫେସର ମନୋଜ ବାବୁ, ମନୋଜ କୁମାର ନାୟକ, ତାଙ୍କ ଅର୍ଗାନାଇଜେସନ୍ ଏଇଠି ଗୋଟା ଆଗରୁ ତ କେବେ ହେଇନଥିଲା ଏ ଏରିଆରେ। ଆମେ ଚିନ୍ତା କଲୁ ଏଇଟା ନେମାଳ ଅଷ୍ଟପ୍ରହରୀ ଦିନ ବସିକି ଆମେ ଚିନ୍ତା କଲୁ ଏଇଟା ହେଲ୍ଥ କ୍ୟାମ୍ପ କରିବା ପାଇଁ। ତେଣୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଉ eye camp plus free checkup, ଏଇଟା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି ଆଉ ଚାଲୁଛି।
ଆମ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ତରଫରୁ ଜନାର୍ଦ୍ଦନପୁର ପଞ୍ଚାୟତ ବଳରାମପୁର ଠାରେ ବଳରାମପୁର ଉଚ୍ଚ ବିଦ୍ୟାଳୟରେ ଆମେ ଆଜି ଏକ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଶିବିର ଏବଂ ମାଗଣା ସ୍ୱାସ୍ଥ୍ୟ ଶିବିର, ଯେଉଁଥିରେ ଆମର ଆଖି ଆଉ ବିଭିନ୍ନ ମେଡ଼ିସିନ ବିଭାଗରୁ ଆସିଛନ୍ତି, ଆଉ ତା ଦେହରୁ ପେଡ଼ିଆଟ୍ରିକ୍ରେ ଅଛନ୍ତି, ନ୍ୟୁରୋର ଅଛନ୍ତି, ବିଭିନ୍ନ ପ୍ରକାର ରୋଗୀମାନେ ଏଠିକି ଆସୁଛନ୍ତି।
ଏହି ରକ୍ତଦାନ ସ୍ୱାସ୍ଥ୍ୟ ଶିବିରକୁ ସ୍ଥାନୀୟ ଗ୍ରାମବାସୀଙ୍କ ସମେତ ଯୁବ ଛାତ୍ରମାନେ ସହାୟତା କରିଥିଲେ।
କଟକ ଜିଲ୍ଲାର ଯେଉଁ ୟୁନିୟନ ଫର୍ କଟକ ସଦର, ସେ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇଛୁ। ସମସ୍ତେ ଆମ ଗାଁର ସବୁ ମେମ୍ବରମାନେ ଯୋଗ ଦେଇଛୁ।
ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଇଛି, ବହୁତ ଖୁସି ଲାଗୁଛି।
ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଯିଏ ଅଛନ୍ତି ସଭାପତି ମନୋଜ କୁମାର ନାୟକ, ପ୍ରଫେସର ମନୋଜ କୁମାର ନାୟକ ବଡ଼ ଭାଇ, ସିଏ ସବୁବେଳେ ଲୋକଙ୍କ ସେବା ପାଇଁ ତାଙ୍କର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ସେମାନେ ସବୁବେଳେ ତାଙ୍କର ଇଚ୍ଛା ଥାଏ କି କେମିତି ଆମେ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଲୋକଙ୍କର ସେବା କରିବା।
କଟକ ସଦର ନିର୍ବାଚନ ମଣ୍ଡଳୀରୁ ଅକ୍ଷୟ କୁମାର ଦାସଙ୍କ ସହିତ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁମାଣି ଟିଭି।